ଖୋଜି ପାଉନି, ଆଉ ତମକୁ ବାକି ଉତ୍ତର ଦେବି।
ବାପା, ତମେ କାନ୍ଦୁଛ ବାପା?
ଆରେ ମାନସ, ଆରେ ମୁଁ ଏକା କାନ୍ଦୁନି ରେ। ଏଇ ଦେଖ, ମୋ ସାଙ୍ଗରେ ତୋ ବୋଉ ବି କାନ୍ଦୁଛି। ଆଉ ଆମ ସାଙ୍ଗରେ ଛାତି ଫଟେଇ କାନ୍ଦୁଛି ସେଇ ବାହାନଗା। ଏ ଖୋଜୁଛି ତା ଆତ୍ମା ତିଥି ମାନଙ୍କୁ, ଏ ଖୋଜୁଛି ତା ପ୍ରେମ ଫଗୁଣକୁ, ଆଉ ସେ କାହାକୁ ନ ପାଇବାରୁ ସେ ବାହୁନି ବାହୁନି କହୁଛି, ଜଳି ଯାଉଛି ମୋ ସୁଖ ଦୁନିଆ, ଏ ପ୍ରେମ ଫଗୁଣରେ ଲାଗିଛି ନିଆଁ।
ଏ ଠାକୁରେ, କାହିଁକି ଆମକୁ ଏମିତି ଦ୍ୱନ୍ଦ୍ୱର ଦୋଛକିରେ ଛିଡ଼ା କରେଇ ଅଣନିଶ୍ୱାସୀ କରି ଦଉଛ? ବାହାନଗା ଟ୍ରେନ ଆକ୍ସିଡେଣ୍ଟ ପରେ ଆମେ ପ୍ରକୃତରେ ଜାଣିପାରୁନୁ ଓମଟା ବଞ୍ଚିଛି ନା ମରିଛି।
ଚୁପ୍ କର। ଏମିତି ଅଲେଖାର କଥା ତୋ ପାଟିରେ ପଶୁଛି କେମିତି? ଆଁ, ଓମକୁ ମୋ ନିଜ ଆଖିରେ ଦେଖି ସାରିଲା ପରେ ତୁ କହୁଛୁ କଣଟା ଓମ୍?
ମୁଁ କିଛି ଭୁଲ କହୁନି ଲୋ ବିପିନ। ଏକା ତୁ ନୁହଁ, ଆମେ ସମସ୍ତେ ଓମକୁ ଦେଖି ସାରିଲା ପରେ ବି କିଏ କଣ କହୁଛି ସେ କଥା ମୁଁ ଜାଣିନି, ହେଲେ ମୋ ମନକୁ କାଇଁ ପାପ ଛୁଉଁଛି ଲୋ, ପାପ ଛୁଉଁଛି, ପାପ।
ପାପ ନା ଆଉ କିଛି ମ। ତମେ କୋଉଠି ଅଛ? ପ୍ଲିଜ ତମେ ଶୀଘ୍ର ଆସିଲ। ଆମ ଦି ଜଣଙ୍କର ବାହାଘରଟା ସରିଗଲା ପରେ ଦେଖିବ ଆପେ ଆପେ ଏମାନଙ୍କ ମନରୁ ଦ୍ୱନ୍ଦ୍ୱଟା ହଟିଯିବ। ଏଇ କୁହ ନା, ତମେ କେବେ ଆସୁଛ? ଆରେ ବାବା, କୁହ।
ଏଇ ମୁଁ ତମ ପାଖରେ ଅଛି ଲିପ୍ସା।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ସେମିତି ସାଗର ବିନା ଫୁଲ ଯେମିତି ଭଅଁର ବିନା, ସେମିତି ରେ ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ସହ ମୁଁ ଲୁଚକାଳି ଖେଳିବି କେତେବେଳେ? ତମେ କଣ ଜାଣିନ, ମୋର ଭୁବନେଶ୍ୱରରେ ଚାକିରି ହେଇଯାଇଛି, ଆଉ ସେଇଥିପାଇଁ ମୁଁ ଟିକେ ଆସିପାରୁନି।
ଆସିପାରିନ ବୋଲି ଫୋନ ଟିକେ ବି ନାହିଁ। ସତରେ ଭାରି ଦୁଷ୍ଟ ହେଇଗଲଣି ତମେ।
ଏ ଲିପ୍ସା, ଏ ଦୁଷ୍ଟ ହେବାଟା ମତେ ତମେ ତ ଶିଖେଇଛ।
କଣ ହେଲା? ମୁଁ ତମକୁ ଶିଖେଇଛି?
Yes, only you.
ତମେ ଜାଣିଛ ନା, ତମେ ଘରକୁ ଯିବା ଆସିବା ନ କରିବାରୁ ଏ ଲୋକମାନେ କିଏ କେତେ କଥା କହୁଛନ୍ତି।
ହଁ, କହୁଥିବେ, କାହିଁକି ନା 2023 ମସିହା ଜୁନ ମାସ 2 ତାରିଖ ଶୁକ୍ରବାର ରାତିରେ ବାହାନଗା ରେଳ ଷ୍ଟେସନରେ ଯେଉଁଭଳି ଭାବରେ ରେଳ ଦୁର୍ଘଟଣା ହେଲା, କେତେ ଲୋକ ମରିଗଲେ, ସେମିତି ସମସ୍ତେ ଭାବୁଥିବେ ମୁଁ କାଳେ ମରି ଯାଇଥିବି। ଲିପ୍ସା, ମୁଁ ନ ମରି ବଞ୍ଚିଛି ଲିପ୍ସା। ଆଉ କାହା ପାଇଁ ବଞ୍ଚିଛି ଜାଣିଛ?
କାହା ପାଇଁ?
ତମ ପାଇଁ, ମାନେ ମୋ ପ୍ରିୟା ଲିପ୍ସା ପାଇଁ। କିଛି